ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଥିବାରୁ। ଆସନ୍ତୁ ଆଜି ସରକାରୀ ପରୀକ୍ଷାର ବିଷୟରେ ଜାଣିବା। ପରବର୍ତ୍ତୀ ପ୍ରଶ୍ନ, କର କିମ୍ବା ମର ସ୍ଲୋଗାନ କାହାକୁ ଦିଆଯାଇଥିଲା? ସଠିକ୍ ଉତ୍ତର ହେଉଛି କ ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନେପୋଲିୟନ କାହାକୁ କୁହାଯାଏ? ସଠିକ୍ ଉତ୍ତର ହେଉଛି ଗ ସମୁଦ୍ରଗୁପ୍ତା। ପରବର୍ତ୍ତୀ ପ୍ରଶ୍ନ, ଭାରତ ଦେଇ କେଉଁ ପ୍ରମୁଖ ଅକ୍ଷାଂଶ ଗତି କରିଛି? ସଠିକ୍ ଉତ୍ତର ହେଉଛି କ କର୍କଟ କ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସର୍ବାଧିକ କ୍ଷମତା କେତେ? ସଠିକ୍ ଉତ୍ତର ହେଉଛି ଘ 250। ପରବର୍ତ୍ତୀ ପ୍ରଶ୍ନ, ଭାରତର କ୍ୟାଥେଡ୍ରାଲ ସହର ଭାବରେ କେଉଁ ସହରକୁ ଜଣାଶୁଣା? ସଠିକ୍ ଉତ୍ତର ହେଉଛି କ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଇନସୁଲିନ କ୍ଷରଣ ପାଇଁ କେଉଁ ଗ୍ରନ୍ଥି ଦାୟୀ? ସଠିକ୍ ଉତ୍ତର ହେଉଛି କ ଅଗ୍ନାଶୟ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଲାଫିଂ ଗ୍ୟାସ୍ କୁହାଯାଏ? ସଠିକ୍ ଉତ୍ତର ହେଉଛି ଘ ନାଇଟ୍ରସ୍ ଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ମୋ ସ୍ୱପ୍ନର ଭାରତ ପୁସ୍ତକ କିଏ ଲେଖିଥିଲେ? ସଠିକ୍ ଉତ୍ତର ହେଉଛି କ ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ସାଗା ଦାୱା ଉତ୍ସବ କେଉଁ ରାଜ୍ୟରେ ପାଳିତ ହୁଏ? ସଠିକ୍ ଉତ୍ତର ହେଉଛି କ ସିକିମ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂସଦୀୟ ଅଧିବେଶନ ମଧ୍ୟରେ ସର୍ବାଧିକ କେତେ ବ୍ୟବଧାନ ରହିବ? ସଠିକ୍ ଉତ୍ତର ହେଉଛି ଖ 6 ମାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ସବୁଠାରୁ ବଡ଼ ଉପକୂଳ ଅଛି? ସଠିକ୍ ଉତ୍ତର ହେଉଛି ଘ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଅଧିକାର କେଉଁ ସମ୍ବିଧାନରୁ ନିଆଯାଇଥିଲା? ସଠିକ୍ ଉତ୍ତର ହେଉଛି କ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅର୍ଥକାରୀ ଫସଲ ନୁହେଁ? ସଠିକ୍ ଉତ୍ତର ହେଉଛି କ ପଶମ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ ଦ୍ୱାରା କେତୋଟି ଭାଷାକୁ ଅନୁସୂଚିତ ଭାଷା ଭାବରେ ସ୍ୱୀକୃତି ଦିଆଯାଇଛି? ସଠିକ୍ ଉତ୍ତର ହେଉଛି ଗ 22। ପରବର୍ତ୍ତୀ ପ୍ରଶ୍ନ, ସରିସ୍କା ବାଘ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ଘ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ Governor General Doctrine of Lapse ସହିତ ଜଡ଼ିତ ଥିଲେ? ସଠିକ୍ ଉତ୍ତର ହେଉଛି ଘ ଲର୍ଡ ଡାଲହାଉସି। ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ପର୍ବତ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ସଠିକ୍ ଉତ୍ତର ହେଉଛି ଖ ବାଚେନ୍ଦ୍ରୀ ପାଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ରକ୍ ଗାର୍ଡେନ କେଉଁ ସହରରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ଗ ଚଣ୍ଡିଗଡ଼। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରଥମ ସତ୍ୟାଗ୍ରହ ଅଭିଯାନ କେଉଁଠାରେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ହେଉଛି କ ଚମ୍ପାରନ। ପରବର୍ତ୍ତୀ ପ୍ରଶ୍ନ, ରାଡକ୍ଲିଫ ରେଖା କେଉଁଟି ଦେଶର ସୀମା? ସଠିକ୍ ଉତ୍ତର ହେଉଛି ଖ ଭାରତ ଏବଂ ପାକିସ୍ତାନ। ଏହି ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ବେଳେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।